ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି, ଗଜପତି ଜିଲ୍ଲା ପରେ ପଦ୍ମପୁର ଓ ଗୁଡାରୀ ଅଞ୍ଚଳରେ ବାଘ ଆତଙ୍କ। ମାଇକ୍ରେ ସତର୍କ କରୁଛି ବନ ବିଭାଗ। ଗୁଡାରୀ ବନାଞ୍ଚଳ ବରିପଦରରେ ମିଳିଛି ବାଘର ପାଦଚିହ୍ନ। ଚନ୍ଦ୍ରପୁର ଘଞ୍ଚ ଜଙ୍ଗଲକୁ ଯାଇଥିବା ଆଶଙ୍କା। ଗଜପତି ଜିଲ୍ଲା ପରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଲିକିଟିପଦର ପଞ୍ଚାୟତର ଆଭ୍ୟନ୍ତରୀଣ ଅଞ୍ଚଳରେ ମହାବଳ ବାଘ ଆତଙ୍କ ଦେଖାଦେଇଛି। ବାଘଟି ସୀମାନ୍ତ ଗଜପତି ଜିଲ୍ଲାର ଉଆମା ଗାଁରେ ଏକ ଗାଈକୁ ମାରି ଖାଇଥିବା ଖବର ପ୍ରଚାରିତ ହେବା ପରେ ଗୁଡାରୀ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗୁଡାରୀ ବନ ବିଭାଗ ପକ୍ଷରୁ ଏହା ଉପରେ କଡ଼ା ନଜର ରଖାଯାଇଛି। ସୂଚନା ଥାଉ କି, ଗଜପତି ଜିଲ୍ଲାରେ ମହାବଳ ବାଘଟି ଗତ ସପ୍ତାହ ହେଲା ନିଖୋଜ ଅଛି। ଏହା ପ୍ରଚାର ହେବା ପରେ ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାଘର ସ୍ଥିତି ସ୍ପଷ୍ଟ ହେଉନଥିବାରୁ ଲୋକଙ୍କ ମନରେ ଛନକା ପଶିଯାଇଛି। ଆଜି ରାୟଗଡ଼ା ଏସିଏଫ୍ ସନ୍ଦୀପ ପୃଷ୍ଟିଙ୍କ ନେତୃତ୍ୱରେ ଗୁଡାରୀ ରେଞ୍ଜର ଦିଲୀପ କୁମାର ପଟ୍ଟନାୟକ ସଦଳବଳେ ଗୁଡାରୀ ବନାଞ୍ଚଳର ବୁଲି ଅନ୍ଧାରିଲିମା ପାହାଡ଼ରେ ବରିପଦର ଗ୍ରାମ ନିକଟ ଜଙ୍ଗଲରେ ବାଘର ପାଦଚିହ୍ନ ଠାବ କରିଥିବା ଜଣାପଡ଼ିଛି। ତେବେ ସେହି ଗ୍ରାମରେ କେହି ବାଘ ଦେଖିନଥିବା କହିଛନ୍ତି। ତେବେ ବାଘଟି ଦୈନିକ 25ରୁ 30 କିଲୋମିଟର ଯାଉଥିବା ଓ ଏହି ବାଘ ଚନ୍ଦ୍ରପୁର ଘଞ୍ଚ ଜଙ୍ଗଲରେ ପ୍ରବେଶ କରିଥାଇପାରେ ବୋଲି ବନ ବିଭାଗ ସନ୍ଦେହ କରୁଛି। ଏହି ସୂଚନା ପରେ ଅଧିକ ସୂଚନା ପାଇଁ ବନ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ଏହି ଘଟଣା ସମ୍ପର୍କରେ ବିଭାଗ କିଛି ସ୍ପଷ୍ଟ କରିନାହିଁ। ତେବେ ବିଭାଗ ପକ୍ଷରୁ ବାଘର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ଦାବି କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ, ଗତ କିଛିଦିନ ତଳେ ଉଆମା ଅଞ୍ଚଳରେ ଏକ ଗାଈ ଖାଇଥିବା ଜଣାପଡ଼ିବା ପରେ ବିଭାଗୀୟ କର୍ମଚାରୀମାନେ ସେଠାରେ ପହଞ୍ଚିଥିଲେ। କେବଳ ଗାଈର ହାଡ଼ ପଡ଼ିଥିବା ଦେଖିବାକୁ ପାଇଥିଲେ। 2 ଦିନ ତଳେ ବାଘଟି ଗାଈକୁ ମାରି ଖାଇଥିବା ବିଭାଗ ଅନୁମାନ କରୁଥିବା ପାରଳାଖେମୁଣ୍ଡି ଏସିଏଫ୍ ଅଶୋକ କୁମାର ବେହେରା କହିଛନ୍ତି। ଗତ 22 ତାରିଖରେ ଶେଷଥର ପାଇଁ ବିଭାଗ ଖଞ୍ଜିଥିବା ଗ୍ରୁପ୍ କ୍ୟାମେରାରେ ବାଘର ଫଟୋ ପାଇଥିଲା। ତା ପରଠୁ ଆଜି ପର୍ଯ୍ୟନ୍ତ ଆଉ ଏହାର ଫଟୋ କଏଦ ହୋଇନାହିଁ କିମ୍ବା କେହି ଏହାକୁ ଦେଖିବାକୁ ପାଇନାହାନ୍ତି। ତେଣୁ ସେହି ବାଘଟି ଏହି ଅଞ୍ଚଳକୁ ପ୍ରବେଶ କରିଥାଇପାରେ ବୋଲି ସନ୍ଦେହ କରାଯାଇଛି। ଲୋକଙ୍କୁ ବନ ବିଭାଗ ମାଇକ୍ ଯୋଗେ ସତର୍କ କରିଛି। ଘରୁ ଏକୁଟିଆ ନ ବାହାରିବା କିମ୍ବା ଗାଈଗୋରୁଙ୍କୁ ବାହାରକୁ ନ ଛାଡ଼ିବା ଲାଗି ନିବେଦନ କରି ସଚେତନ କରାଯାଇଛି। ଅଥଚ ବାଘକୁ କେହି ଦେଖିନାହାନ୍ତି କିମ୍ବା କୌଣସି ଠାରେ ଏହାର ଚିତ୍ର କଏଦ ହୋଇନଥିବା ଜଣାପଡ଼ିଛି। ଚଳିତ ବର୍ଷ ଗଞ୍ଜେଇ ଚାଷ ପ୍ରଚୁର ହେଉଥିବାରୁ ଗଞ୍ଜେଇ ମାଫିଆ ଓ ବ୍ୟବସାୟୀମାନେ ଜଙ୍ଗଲରେ ବାଘ ଥିବା ପ୍ରଚାର କରି ଏହାର ଫାଇଦା ନେବାକୁ ଏହିଭଳି ମିଥ୍ୟା ପ୍ରଚାର କରିଥାଇପାରନ୍ତି ବୋଲି କୁହାଯାଉଛି।